ହ୍ୟାଲୋ, ହାଏ, ନମସ୍କାର। Welcome to Dipesh Disha Blogs and Kitchen.
କଣ କରୁଛନ୍ତି ମମି?
ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ମମିଙ୍କ ସିଲେଇ ଦୋକାନ।
ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ହାତ କାଟିକି ସିଲେଇ
ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି ବ୍ଲଗ୍ରେ।
ମମି ନିଜେ ନିଜେ ତାଙ୍କ ବ୍ଲାଉଜ ଫ୍ଲାଉଜ ସବୁ ସିଲେଇ କରନ୍ତି। ଆଉ କଣ କଣ ସିଲେଇ କରନ୍ତି ମାମା?
ଆଉ ବ୍ଲାଉଜ, ସାୟା ଏମିତି ଆଉ।
ନିଜେ ନିଜେ ସବୁ ଦେଖି ଦେଖି ଶିଖି ଯାଇଛନ୍ତି ନା?
ହଁ।
କୋଉଠି ସିଲେଇ ସେ ଦିଲ୍ଲୀ ହେଲା?
ଦିଲ୍ଲୀରେ ଶିଖିଥିଲି ଟିକେ ଅଳ୍ପ, ଆଉ ତାପରେ ଏଇଠି ଶିଖି ଯାଉଛି।
ଦେଖି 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 ଦେଖି। ଆଉ ଡ୍ରେସ୍ ଫ୍ରେସ୍ ବି ସିଲେଇ ଫିଟିଂ କରିଦିଅନ୍ତି, ଲୁଜ୍ କରିଦିଅନ୍ତି। ଠାକୁରଙ୍କ ଡ୍ରେସ୍ ତିଆରି କରିଦିଅନ୍ତି।
ବ୍ଲାଉଜଟା ପୁରା ଶିଖିଗଲେଣି ବ୍ଲାଉଜ। ବ୍ଲାଉଜ, ସାୟା ଏ ମୁଁ ପୁରା କରିଦେବି। ବ୍ଲାଉଜ ବନେଇବେ।
ବ୍ଲାଉଜ ବନେଇବା ଦେଖେଇବେ ତ ଦିନେ।
ହଁ, ବ୍ଲାଉଜଟା ଶିଖି ଯାଇଛି ପୁରା, ଶିଖିଥିଲି ଆଗରୁ।
ତ ଯିଏ ଶିଖିବା କଥା ଆମ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ମମି ବ୍ଲାଉଜ ବନେଇବା ଶିଖେଇବେ। ମୋ ଡ୍ରେସ୍ ମାରି ଫିଟିଂ କରିଦେଇଛନ୍ତି।
ଡ୍ରେସ୍ ପୁରା ତିନିଟା ଡ୍ରେସ୍ ତୋର ବାଗେଇ ଦେଇଛି, ତାର ଲିପାର ଗୋଟେ ବାଗେଇଛି, ମୋର ଦୁଇଟା ବ୍ଲାଉଜ, ତିନିଟା ବ୍ଲାଉଜ ବାଗେଇଛି, ଗୋଟେ ସାୟା ସିଲେଇ କରିଦେଇଛି। ଆଜି ଗୋଟେ ଓଳି ଗଲାଣି ଆଉ ସିଲେଇ କରି କରି। ଏଟା ପଫ୍ ହାତ ଥିଲା, ମାନେ ଯୋଉ ଫୁଲକା ହାତ, ତାକୁ କାଟିକି ଛୋଟ ହାତ ବନେଇଦେଇଛି। ପୁରା ଇଲାଷ୍ଟିକ୍ ଯେ ଟାଇଟ୍ ଥିଲା, ପିନ୍ଧି ହେଉନଥିଲା।
କି ବର୍ଷା!
କାମୁଡ଼ି ଦବ ତତେ, କାମୁଡ଼ି ଦବ। ରାଗିଗଲାଣି, ରାଗିଗଲାଣି, ପୁରା ରାଗିଗଲାଣି। କହିଲା ମୋ ଭାଇ କାହିଁକି କେତେ ମାରୁଛି। ହାତ ଦେଖ ନା, ହାତ ଦେଖ ନା, କାମୁଡ଼ି ଦବ। ତୁ କାମୁଡ଼ି ଦବୁ।
ଏତେ ଭଲ ପାଉଛୁ ତ ଭାଇକୁ, ଏତେ ଭଲ ପାଉଛୁ।
ରାଗି ଯାଇଛି, ରାଗି ଯାଇଛି।
ତତେ ତ କେହି କିଛି କହିବେନି, ତୁ ରାଗି ଯାଉଛୁ। ତୋ ଭାଇକି ମାରି ପକେଇଲି ତୁ। କଣ ହଉଛି ସିଏ? କଣ ହଉଛି ତୁ ଦେଖେ। ତ ଭାଇ ଏକୁଟିଆ, ତ ଭାଇ କେତେ ଏକୁଟିଆ ତ ଭାଇ। ସେ କଣ ଭାବୁଛି, ଆମେ ଖେଳୁଛନ୍ତି ବୋଲି ଭାବୁଛି ନା?
ସେ ଭାବୁଛି ମାରୁଛି।
ଆଁ?
ମାରୁଛି।
ସେ ଭାବୁଛି ମୋ ଭାଇ ମାରିଦେଲା।
ଖେଳିବା କଥା ସେ ବି ଖେଳିଥାନ୍ତା।
ମତେ ବି କଣ କଣ ଆଉ ବାବା।
କି ଖୁସି ନନ୍ଦୁ, ବହୁତ ଖୁସି ହେଇଯାଉଛି। ହଁ, ସେ ଖୋଜୁଛି।
ବାର ବାର ଖୋଜୁଥିବ।
ସେଇଠି ଛୁଟି ଛୁଟିକା ଛୁଟି ଛୁଟିକା ଚାଲିଯିବ ଦୁଆର ପାଖକୁ, ଦେଖିବ ନାହିଁ, ଆସିକି ସେଇଠି ଶୋଇ ପଡ଼ିବ।
ତମେ ଠିକ ନନ୍ଦୁର ଅସଲି ଭାଇ, ଅସଲି ଭାଇ ନା ମୁଁ ଫଟୋ ଉଠେଇଲି, ତମେ ଖାଅ। ବାସୁଛି କିନ୍ତୁ ବହୁତ ବଢ଼ିଆ। ମଟନ୍ ଭଲ, ମଟନ୍ ବିରିୟାନୀ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଖାଇଯାଅ, ଖାଇଯାଅ। ତ ଆମେ ଏବେ ଶାଶୁ ବୋହୂ ଚାଲିଲୁ ମାର୍କେଟ। ମମିଙ୍କର ଶାଢ଼ୀ ଆଣିବେ, ଆଉ କ'ଣ କ'ଣ ସବୁ କିଣିବେ। ତ ଦେଖନ୍ତୁ, ମାର୍କେଟ ଯାଉଛୁ, କ'ଣ କ'ଣ ଆଣିବୁ। ତ ଚାଲନ୍ତୁ ଯିବା ମାର୍କେଟ। ସନ୍ଧ୍ୟା ହେଇଯାଇଥିବ ଯଦି। ଆପଣ ରେଟ୍ ଏଠି ଫିକ୍ସ 10% ନା କେତେ ପରସେଣ୍ଟ ଡିସକାଉଣ୍ଟ ମଉସା? ସ୍କୁଲ ଶାଢ଼ୀ ରଖିଛ? ଦେଖିଏ। ହଁ, ଏଇ ସବୁ କେତେ ଆସିବ? ସେଇ ଶାଢ଼ୀଟା ଭଲ ଲାଗୁଛି। ଏଇଟା କଲର୍ଟା ଭଲ ଲାଗୁଛି।
ନା, ଭଲ। ନୂଆ ଶାଢ଼ୀ।
ଏଇଟା ୟା ଠାରୁ ବେଶୀ ଭଲ।
ବ୍ଲାଉଜ ଅଛି। ହଁ।
କୋଉଟା ଭଲ ଲାଗୁଛି?
ବ୍ଲାଉଜ ଏଇଟା। ଏଇଟା କାନି।
ତ ମାର୍କେଟରୁ ଆମେ ଆସିଗଲୁ। ଆସିକି ଏବେ ଚାଲିଛି ଆମର ପ୍ରିପାରେସନ୍। କ'ଣ ବନାଯିବ? କ'ଣ ବନାଯିବ? ଲସି, ଲସି।
ଲସି ବନାଯିବ, ସିମେଇ,
ଲସି ଆଉ ଶାଗୁ ସିମେଇ ସବୁ ବନାଯିବ।
ଖିରି ବନାଯିବ, ଶାଗୁ ସିମେଇ ଖିରି ବନାଯିବ, ଆଉ ଲସି ହବ।
ଆଜି ଦହି ଆଣିଥିଲି।
ଯାଇଛି ରାବିଡି ଆଣିବା ପାଇଁ ମାର୍କେଟକୁ।
ଆଣିଲେ ଲସି ବନାଯିବ।
ଲସି ବନାଯିବ।
ନଡ଼ିଆ କୁରା ହଉଛି। ତ ଯୋଉ
ଆପଣଙ୍କୁ ଦେଖାଯିବ ଆଉ। ନଡ଼ିଆ ବି ପୁରା ହଉଛି, ଦେଖ, ଏଇଠି। ନଡ଼ିଆ ବି ପୁରା ଚାଲିଛି।
ଯେ ଲସି ପିଇବା କଥା, ଲସି ଗ୍ଲାସ। ମମି, ଲସି।
ଆସିବା ପାଇଁ ବ୍ୟସ୍ତ।
ଫଟୋ ପଠେଇଦେବି।
ଗ୍ଲାସଟା ତାଙ୍କ ହାତରେ ଗଲା।
ଭଲ ଅଛି। ଗୋଟା ଗ୍ଲାସ୍ 50 ଟଙ୍କା ଦବ। ପୁରା ଆପଣ ପିଇ ସାରିଲେଣି? ଆପଣ ପୁରା ପିଇ ଦେଇ ସାରିଲେଣି? ଲସିର ମଜା। ଏବେ କ୍ଷୀରି ବନେଇବେ ନା? ଲକି ଏବେ ବନେଇକି କ'ଣ କେଜି? ଆପଣ ଆଗ ବନେଇବେ ନା ପଛରେ ବନେଇବେ?
ଶାଗୁ ସିମେଇ କ୍ଷୀରି ଆମର ବନା ଚାଲିଛି, ତ ରେଡ଼ି ହେଇଗଲାଣି ଆମର। ଯଦି ଆପଣମାନେ କେହି ମାନେ ରେସିପି ଜାଣିବାକୁ ଚାହୁଁଛନ୍ତି ଶାଗୁ ସିମେଇ କ୍ଷୀରିର ରେସିପି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ଦେଇଦେବି ଭିଡ଼ିଓର।
ଦେଖନ୍ତୁ, ଶାଗୁ ସିମେଇ କ୍ଷୀରି ଏଭଳି ପ୍ରସ୍ତୁତ କରାଯାଇଛି। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଆମକୁ କୁହନ୍ତୁ କେମିତି ଲାଗିଲା।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।